ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଆଲୋଚନା କରିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 26 ସେପ୍ଟେମ୍ବର 2025। ତେବେ ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ଜାତୀୟ ସାହସୀ ଦିବସ। ଏହି ଜାତୀୟ ସାହସୀ ଦିବସ ମହିଳାମାନଙ୍କୁ ସଶକ୍ତ କରିବା ବିଷୟରେ ପ୍ରୋତ୍ସାହନ ଦେଇଥାଏ। ମହିଳାମାନଙ୍କୁ ଆଗକୁ ବଢ଼ିବା ଏବଂ ସାହସୀ ହେବାକୁ ଉତ୍ସାହିତ କରିବା ହେଉଛି ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ଏହି ଦିନରେ ଜୀବନରେ ବିଭିନ୍ନ ଅଭିଜ୍ଞତା ଥିବା ଏବଂ ବିଭିନ୍ନ ପିଢ଼ିର ମହିଳାମାନେ ପରସ୍ପରକୁ ସମର୍ଥନ କରିବା ପାଇଁ ଏକାଠି ହୋଇଥାନ୍ତି। ଏହି ଦିବସ ମହିଳା କୌଣସି କ୍ଷେତ୍ରରେ କମ୍ ନୁହନ୍ତି ବୋଲି ବାର୍ତ୍ତା ଦେଇଥାଏ। 26 ସେପ୍ଟେମ୍ବର 1923 ମସିହାରେ ଜନ୍ମଗ୍ରହଣ କରିଥିଲେ ଦେବ ଆନନ୍ଦ। ସେ ଥିଲେ ଜଣେ ଭାରତୀୟ ଅଭିନେତା, ଲେଖକ, ନିର୍ଦ୍ଦେଶକ ଏବଂ ପ୍ରଯୋଜକ। ତାଙ୍କୁ ସିନେମାରେ ଭାରତୀୟ ସିନେମା ଇତିହାସରେ ସର୍ବଶ୍ରେଷ୍ଠ ଏବଂ ସଫଳ ଅଭିନେତାଙ୍କ ମଧ୍ୟରୁ ଜଣେ ଭାବରେ ବିବେଚନା କରାଯାଏ। 6 ଦଶନ୍ଧିରୁ ଅଧିକା ସମୟ ଧରି ତାଙ୍କ କ୍ୟାରିୟରରେ ସେ 100ରୁ ଅଧିକା ଚଳଚ୍ଚିତ୍ରରେ ଫିଲ୍ମଫେୟାର ପୁରସ୍କାର ପ୍ରାପ୍ତ କରିଛନ୍ତି ଶ୍ରେଷ୍ଠ ଅଭିନେତା ଭାବରେ। ଭାରତ ସରକାର ତାଙ୍କୁ 2001 ମସିହାରେ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଭୂଷଣରେ ସମ୍ମାନିତ କରିଥିଲେ। 26 ସେପ୍ଟେମ୍ବର 1820 ମସିହାରେ ଜନ୍ମଗ୍ରହଣ କରିଥିଲେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ବଙ୍ଗ ପ୍ରଦେଶର ନବଜାଗରଣକୁ ପ୍ରଭାବିତ କରିଥିବା ବିଶିଷ୍ଟ ବିଦ୍ୱାନଙ୍କ ମଧ୍ୟରୁ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ପ୍ରମୁଖ ଥିଲେ। ସେ ଏକାଧାରାରେ ଜଣେ ଦାର୍ଶନିକ, ଶିକ୍ଷକ, ଶିକ୍ଷାବିତ୍, ଲେଖକ, ଅନୁବାଦକ, ପ୍ରକାଶକ, ଉଦ୍ୟୋଗପତି, ସମାଜ ସଂସ୍କାରକ ଓ ମାନବବାଦୀ ଥିଲେ। ସେ କୋଲକାତା ସଂସ୍କୃତ ମହାବିଦ୍ୟାଳୟରୁ ସଂସ୍କୃତ ଭାଷା, ସାହିତ୍ୟ ଓ ଦର୍ଶନ ଶାସ୍ତ୍ରରେ ଉଚ୍ଚଶିକ୍ଷା ପ୍ରାପ୍ତ କରିଥିଲେ। ଏହି ବିଦ୍ୟାଳୟ ପକ୍ଷରୁ ପରେ ତାଙ୍କୁ ବିଦ୍ୟାସାଗର ଉପାଧିରେ ସମ୍ମାନିତ କରାଯାଇଥିଲା। ସେ ଏକାଧିକ ମହାବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ସେ ପଢ଼ୁଥିବା ବେଳେ ବୃତ୍ତି ଟଙ୍କାରୁ କିଛି କିଛି ଟଙ୍କା ବଞ୍ଚାଇ ଗରିବମାନଙ୍କୁ ଖାଦ୍ୟ, ଔଷଧ ଦେଉଥିଲେ। ଜଣେ ଭାରତୀୟ କବି ଏବଂ ଇଂରାଜୀ ଭାଷାରେ ଛୋଟଗଳ୍ପ ଲେଖକ ଥିଲେ କେକି ଏନ୍ ଦାରୁୱାଲା। ସେ ଜଣେ ଭାରତୀୟ ପୋଲିସ ସେବା ଅଧିକାରୀ ମଧ୍ୟ ଥିଲେ। ତାଙ୍କ କ୍ୟାରିୟରରେ ସେ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ କବିତା ଲେଖିଥିଲେ। 1984 ମସିହାରେ The Keeper of the Dead ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ଏପରିକି 2014 ମସିହାରେ ତାଙ୍କୁ ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା। ତେବେ ଦୁଃଖର ବିଷୟ ଏହା ଥିଲା ଯେ 26 ସେପ୍ଟେମ୍ବର 2024 ମସିହାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଜଣେ ପ୍ରଚ୍ଛଦପଟ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ ଓ ଚଳଚ୍ଚିତ୍ର ପ୍ରଯୋଜକ ଥିଲେ ହେମନ୍ତ କୁମାର ମୁଖାର୍ଜୀ। ହିନ୍ଦୀ, ବଙ୍ଗଳା ସମେତ ବହୁ ଆଞ୍ଚଳିକ ଭାଷାରେ ସେ କଣ୍ଠଦାନ କରିଥିଲେ। ସେ ଚଳଚ୍ଚିତ୍ର ସଙ୍ଗୀତରେ ଶାସ୍ତ୍ରୀୟ ରାଗର ମିଶ୍ରଣ କରିବାକୁ ଚେଷ୍ଟା କରିଥିଲେ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବରେ ସେ ଦୁଇଥର ଜାତୀୟ ପୁରସ୍କାର ଲାଭ କରିଥିଲେ। ତେବେ ଦୁଃଖର ବିଷୟ ଏହା ଥିଲା ଯେ 26 ସେପ୍ଟେମ୍ବର 1998 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।